କଣ୍ଟାବାଞ୍ଜିରେ ଅନଲାଇନ ବେଟିଂ ମାମଲାରେ କାର୍ଯ୍ୟାନୁଷ୍ଠାନ। ୫ ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। 18ଟି ମୋବାଇଲ, ୩ ଲାପଟପ ସହ ଅନେକ ସାମଗ୍ରୀ ଜବତ ହୋଇଛି। ପୋଲିସ ଟିମ୍ ଭଡ଼ା ଘରେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରିଛି। କଣ୍ଟାବାଞ୍ଜି ସହର ସହ ବାହାର ରାଜ୍ୟରେ ବି ଚାଲିଥିଲା ଏହି ଗେମ୍। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ ଜଣାଇଦେବାକୁ ଚାହିଁବୁ, ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିରେ ଅନଲାଇନ ବେଟିଂ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ୫ ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। 18ଟି ମୋବାଇଲ ସହିତ ୩ ଲାପଟପ ସହ ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ପୋଲିସ ଟିମ୍ ଭଡ଼ା ଘରେ ଚଢ଼ାଉ କରି ୫ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। କଣ୍ଟାବାଞ୍ଜି ସହର ସହ ବାହାର ରାଜ୍ୟରେ ବି ଚାଲିଥିଲା ଏହି ଗେମ୍।
ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ପୁଟେଲ କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, 18ଟି ମୋବାଇଲ, ଲ୍ୟାପଟପ୍ ଏବଂ ଅନେକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତା ସହିତ ଇଏ ଯେଉଁ ଗେମ୍ ବାହାର ରାଜ୍ୟରେ ମଧ୍ୟ ଚାଲିଥିଲା ବୋଲି ସୂଚନା ରହୁଛି। ଆଉ କ'ଣ ତଥ୍ୟ ଏ ବାବଦରେ ମିଳିପାରୁଛି?
ବର୍ତ୍ତମାନ ସମୟରେ ଅନଲାଇନ ଗେମ୍କୁ ନେଇ ବା ବେଟିଂକୁ ନେଇ ୫ ଜଣଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି କଣ୍ଟାବାଞ୍ଜି ସହର ସହ ବାହାର ରାଜ୍ୟରେ ବି ଏହି ଗେମ୍ ଚାଲିଥିଲା। ୫ ଜଣଙ୍କର ସମ୍ପୃକ୍ତି ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଜିରେ ବେଟିଂ ମାମଲା ବା ଗେମ୍ରେ ବେଟିଂ ମାମଲାକୁ ନେଇ ୫ ଜଣଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। 18ଟି ମୋବାଇଲ, ୩ ଲାପଟପ ସହ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଏହି ୫ ଜଣଙ୍କ ସମ୍ପୃକ୍ତି ଅଛି ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପୋଲିସକୁ କ'ଣ ତଥ୍ୟ ମିଳିପାରିଛି? ଯେଉଁ ୫ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ପଚରାଉଚରାରୁ ଆଉ କ'ଣ ଜଣାପଡ଼ିଛି?
ଦେଖନ୍ତୁ ଗାୟତ୍ରୀ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଲାୟନ୍ସ ପବ୍ଲିକ ସ୍କୁଲ ନିକଟରେ ଥିବା ଏକ ଭଡ଼ା ଘରରେ ଗତକାଲି ଆଡିସନାଲ ଏସପି ବଲାଙ୍ଗୀର ଆଉ କଣ୍ଟାବାଞ୍ଜି ପୋଲିସ ମିଶିକରି ଚଢ଼ାଉ କରିଥିଲେ। ସେଥିରେ ୫ ଜଣ ଯୁବକକୁ ଗିରଫ କରିଛନ୍ତି। ଯୁବକ ମଧ୍ୟରେ ୪ ଜଣ ରାଜ୍ୟ ବାହାରେ ରହୁଥିବା ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳ କିଛି ଲୋକ, କିଛି ଯୁବକ ଅଛନ୍ତି ବୋଲି ସେଠାରେ ତାଙ୍କର 18 ଗୋଟି ମୋବାଇଲ ଓ 3ଟି ଲାପଟପ୍ ଓ ଅନ୍ୟ ସାମଗ୍ରୀ ଜବତ କରିଛି। ଆଉ ଭଡ଼ା ଘରେ ଚଢ଼ାଉ କରି ୫ ଜଣ ଗିରଫ କରିଥିବା ସୂଚନା ମିଳିଛି ଗାୟତ୍ରୀ।
ଓକେ ରଶ୍ମିରଞ୍ଜନ, କିନ୍ତୁ ଯେଉଁମାନେ ବି ସମ୍ପୃକ୍ତ ଏମାନଙ୍କର ଆସିଥିଲା, ନଜରକୁ ଆସିଥିଲା ବା ପୋଲିସ ସେମାନଙ୍କୁ ମଧ୍ୟ ଖୋଜାଖୋଜି କରି ଗିରଫ କରିଛି, ସେମାନେ ବେଟିଂ ଇଏ ରାଜ୍ୟ ବାହାରେ ମଧ୍ୟ କରାଯାଉଥିଲା ବୋଲି ଯେଉଁ କୁହାଯାଉଛି, ପରିଚୟ କ'ଣ ମିଳିଛି ଏମାନଙ୍କର? କୋଉଠିକାର ଏ ସମସ୍ତ ଯେଉଁ ୫ ଜଣ ଗିରଫ ହୋଇଛନ୍ତି?
ଦେଖନ୍ତୁ, ୫ ଜଣଙ୍କ ମଧ୍ୟରେ ୨ ଜଣ କଣ୍ଟାବାଞ୍ଜିର ଆଉ ୩ ଜଣ ରାଜ୍ୟ ବାହାରେ ବିହାର ଅଞ୍ଚଳ ବୋଲିକରି ଯାହା ଜଣାପଡୁଛି। ଆଉ ଯିଏ ମିଷ୍ଟର ମାଇଣ୍ଡ ଅଛି, ଯିଏ ହିତୁ ଜୈନ ଏବେ ଫେରାର ଅଛି ବୋଲି ଯାହା, ଆଉ ପୋଲିସ ଅଧିକ ତଦନ୍ତ କରିଛି। ଆଉ ସନ୍ଧ୍ୟା ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବ ବୋଲି ପୋଲିସ ସୂଚନା ଦେଇଛି।
କେବେଠାରୁ ସେମାନେ ଏଥିରେ ସମ୍ପୃକ୍ତ ଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି? ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ପୁଟେଲ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ। ତେବେ ବେଟିଂ ମାମଲାରେ ଗୋଟେ ଜଣାପଡ଼ିଥିଲା ଯେ କିଭଳି ଭାବରେ ସମ୍ପୃକ୍ତି ରହିଛି ଏବଂ ବାହାର ରାଜ୍ୟରେ ମଧ୍ୟ ସେମାନେ ବେଟିଂ କରୁଛନ୍ତି। ଗେମ୍ ବେଟିଂକୁ ନେଇକରି ପୋଲିସ ମଧ୍ୟ ଆକ୍ସନ ମୋଡ଼କୁ ଆସିଥିଲା ଏବଂ ସେମାନଙ୍କଠାରୁ ମୋବାଇଲ ଜବତ କରାଯାଇଛି, ଲ୍ୟାପଟପ୍ ଜବତ କରାଯାଇଛି, ତା ସହିତ ୫ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।